ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ଆଜି ଚାଲ ଆମେ ଆଲୋଚନା କରିବା ତୁମ ଜବାହର ନବୋଦୟ ବିଦ୍ୟାଳୟର ପ୍ରବେଶ ପରୀକ୍ଷା 1997 ମସିହାର ମ୍ୟାଥ୍ କୋଶ୍ଚିନ୍ ଦେଖିବା। ଚାଲ କ'ଣ କ'ଣ କୋଶ୍ଚିନ୍ ରହିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ, କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା ପୂର୍ବରୁ କହି ରଖିବି କି ପିଲାମାନେ, ଯଦି ମୋ ଚ୍ୟାନେଲରେ ତୁମେ ନୂଆ ଅଛ ତ ତେବେ ଟିକେ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବ, ଆଉ କେଉଁ କୋଶ୍ଚିନ୍ଟା ତୁମେ ବୁଝି ନ ପାରୁଛ ସେଇଟା କମେଣ୍ଟ ବକ୍ସରେ ଲେଖିକି ଜଣାଇଦେବ। ଏବେ ଚାଲ ଆରମ୍ଭ କରିବା। ଦେଖ, ଏଠି ଗଣିତ 61ରେ ଦେଇଛି, ଏ ସଂଖ୍ୟା ଠାରୁ 100 ଅଧିକ ହୋଇଥିବା ସଂଖ୍ୟାଟି କେତେ? ଦେଖ, 101901, ତାଠାରୁ 100 ଅଧିକ। 100 ଅଧିକ ମାନେ ଆମେ 100 ପ୍ଲସ୍ କରିଦେବା। ଦେଖାଯାଉନି। 100 ଅଧିକ ମାନେ ପ୍ଲସ୍ କରିବା। 1, ଏଠି 0, 9 1 10 ରଖିଲା 1, 1 ହେଲା 2, 1, ଆଉ ରଖିବା 1 0 1 0, 9 1 10 ରଖିଲା 1, 1 1 2, ଇଏ ରହିଲା 0, ତାପରେ 1। ଦେଖ, 100 10 2 0 0 1। ଦେଖିବା ଉତ୍ତର 10 2 0 0 1। ଏଇଠି ଅପସନ୍ 4ରେ ଆମର ଠିକ୍ ଉତ୍ତରଟି ରହିଯାଇଛି। ତାପରେ 4 ନମ୍ବରକୁ ତୁମେ ଗୋଲ ମାରିଦେବ। ତାପରେ 62 ନମ୍ବରକୁ ଯିବା। 53 ବିଭକ୍ତ 1000, 53 ବିଭକ୍ତ 1000 କାହା ସହିତ ସମାନ ହେବ? ଦେଖ, ଉତ୍ତର ଆମର ଦଶମିକରେ ଦେଇଛି। ଦଶମିକରେ ଦେଇଛି ମାନେ ହରରେ ତୁମର କେତୋଟି ଶୂନ ଅଛି ଦେଖିଦିଅ। 1 2 ହେଲା, 2ଟା ଶୂନ ଅଛି। 2ଟା ଶୂନ ପାଇଁ ତୁମର 2ଟା ଅଙ୍କ କଟିଯିବ, ଆଉ ଗୋଟେ ଶୂନ ରହିବ, ଯେଉଁଟାକି ଏଇ 5 ପୂର୍ବରୁ ପଡ଼ିଯିବ। ଦେଖ କ'ଣ ଉତ୍ତର ଦେଇଛି, 0.5, 0.0530। ଏଇ 2 ନମ୍ବରଟା, 2 ନମ୍ବରଟା, କାହିଁକିନା ଆମର ଦଶମିକ ଡାହାଣର ଦଶମିକର ଡାହାଣ ପରେ ଶୂନର ମୂଲ୍ୟ କିଛି ନଥାଏ। ହେଇଗଲା। ତାପରେ 63 ନମ୍ବରକୁ ଯିବା। 4 ଟଙ୍କାର 15% କେତେ? ଏଠି ଖାତାରେ କରିଦେଉଛି। ଦେଖ, 4 ଟଙ୍କା, 4 ଟଙ୍କାର 15% ହେଲା, ମାନେ 4 ଟଙ୍କା ମାନେ 400 ପଇସା କରିଦେବା। 1 ଟଙ୍କା 100 ପଇସା, 4 ଟଙ୍କା ମାନେ 400 ପଇସା। 400 ପଇସାର 15 ଶତକଡ଼ା, 15 ଶତକଡ଼ା ମାନେ 15 ବିଭକ୍ତ 100। ଦେଖ, 0କୁ 0 କାଟିଦିଅ, 2ଟା 0 2ଟା 0 କଟିଗଲା, ଆଉ ରହିଲା କେତେ? ଏଠି ରହିଲା 4, ଏଠି ରହିଲା 15। 15 ଗୁଣନ 4 ମାନେ 15 ଚଉକୁ କେତେ? 15 ଚଉକୁ ହେଇଗଲା କେତେ? 60। ଆମର ହେଇଗଲା 4 ଟଙ୍କାର 15% ମାନେ 60 ପଇସା। ଏଠି ଟଙ୍କା ନୁହେଁ, 60 ପଇସା ହେଲା। ହେଇଗଲା। ଅପସନ୍କୁ ଯିବା ଏବେ। 4 ଟଙ୍କାର 15 ଶତକଡ଼ା ହେଉଛି କେତେ? ଦେଖ, ଦେଇଛି ଏଠି 60 ଟଙ୍କା, ହଁ, 0.60 ଟଙ୍କା, 0.06 ଟଙ୍କା। ଦେଖ, ଆମର 60 ପଇସା, 60 ପଇସାକୁ ଦଶମିକରେ କରିଛି ଉତ୍ତର। 60 ଟଙ୍କା ତ ନୁହଁ, କାହିଁକିନା 4 ଟଙ୍କା ଥିଲା। 60 ଟଙ୍କା ତ ବହୁତ ହେଇଗଲା, 6 ଟଙ୍କା ବି ବେଶୀ ହେଇଗଲା। ଆମର 0.60 ଟଙ୍କା ହେଇଯିବ। 0.60 ଟଙ୍କା କେମିତି ହେବ ଦେଖ କହୁଛି। 60 ପଇସା ମାନେ 60 ବିଭକ୍ତ ଆମର 100 ପଇସା, 100 ପଇସା। ଦେଖ, 2ଟା ଶୂନ ଅଛି ନା, 6 ଶୂନ ହେଇଗଲା। ତା ପୂର୍ବରୁ ଦଶମିକ ଦେଇଦିଅ, 0.60 ଟଙ୍କା। ଦଶମିକକୁ ଆମେ ଟଙ୍କାରେ ଏମିତି ପ୍ରକାଶ କରିବା। ତାହେଲେ ଅପସନ୍ କେତେ? ଅପସନ୍ 3ରେ ଦେଇଛି 0.60 ଟଙ୍କା। ବୁଝିପାରିଲ? ଉତ୍ତର ହେଇଗଲା 3ଟା। ତାପରେ 64 ନମ୍ବର, 2 ସେମି ବାହୁ ଥିବା ଏକ ସମଘନର ଘନଫଳ କେତେ? ଗୋଟେ ସମଘନ, ତାର ବାହୁ ଦେଇଛି 2 ସେମି, ତେବେ ତାର ଘନଫଳ କେତେ ଆମେ ବାହାର କରିବା। ଦେଖ, 2 ସେମି ମାନେ ସମଘନର ଘନଫଳ ଲେଖିବ। ଦେଖାଯାଉନି କ'ଣ? ସମଘନର ଘନଫଳ, ଘନଫଳ ସମାନେ ଦେଇଥିଲା କେତେ? 2 ସେମି ବାହୁ, ବାହୁର କ୍ୟୁ ହେଲା, ବାହୁର ଘନ। ବାହୁ ଦେଇଛି କେତେ? ବାହୁ ଦେଇଛି ହେଉଛି 2 ସେମି, ତାମାନେ 2ର କ୍ୟୁ, 2ର କ୍ୟୁ, ସରି, 2ର କ୍ୟୁ ମାନେ 2ର କ୍ୟୁ କହିଲେ 2କୁ କେତେଥର ଗୁଣିବା? 3 ଥର। 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4, 4 ଦୁଗୁଣେ 8 ହେଲା 8 ଘନ ସେମି। ସେମି ଦେଇଥିଲା ନା, 8 ଘନ ସେମି କେଉଁଠି ଅଛି?
ଆମର ଅପସନ୍ 3ରେ ଅଛି 8 ଘନ ସେମି। ପାଇଗଲ ଉତ୍ତର। ତାପରେ 65 ନମ୍ବରରେ ଦେଇଛି 1, 10, ଶହ, ହଜାର, ଅୟୁତ, ଲକ୍ଷ, 4,09,6372 ସଂଖ୍ୟାଟିରେ 4 ଏବଂ 7ର ସ୍ଥାନୀୟ ମୂଲ୍ୟମାନଙ୍କର ବିୟୋଗ ଫଳ କେତେ? ଦେଖ, ଏମାନଙ୍କର 4ର ସ୍ଥାନୀୟ ମାନ ଦେଖ, ଗଣିଦିଅ ଡାହାଣ ପଟୁ 1, 10, ଶହ, ହଜାର, ଅୟୁତ, ଲକ୍ଷ। 4ର ସ୍ଥାନୀୟ ମାନ ହେଇଗଲା 4 ଲକ୍ଷ। 1, 10, ଶହ, ହଜାର, 1, 10, ଶହ, ହଜାର, ଅୟୁତ, ଲକ୍ଷ, 4 ଲକ୍ଷ ହେଇଗଲା। ତାପରେ କ'ଣ? 7। 7ର ମୂଲ୍ୟ କେତେ ଦେଇଛି? 1 10। 7ର ମୂଲ୍ୟ ହେଇଗଲା 7 10 ମାନେ କେତେ? 7 ଗୁଣନ 10 ମାନେ 70। ସେମାନଙ୍କର କ'ଣ ଦେଇଛି? ବିୟୋଗ ଫଳ, ସ୍ଥାନୀୟ ମୂଲ୍ୟମାନଙ୍କର ବିୟୋଗ ଫଳ। ବିୟୋଗ ଫଳ ମାନେ ବିୟୋଗ କରିଦିଅ, କରିଦିଅ। ଶୂନରୁ ଦେଖ, ଶୂନକୁ ଶୂନ ଓହ୍ଲେଇଲା। ଏଠି ଶୂନରୁ 7 ଯିବନି, 1 10 ଏ ପାଖରୁ ଆଣିବ, ଧାର ଆଣିବ। ଧାର ଆଣିଲେ ଏଠି 10, 10ରୁ 7 ଗଲେ 3, ଏଠି ଅଛି 9, ଏଠି ଅଛି 9, ଏଠି ଅଛି 9। ଏଠି 4ରୁ 1 10 ଯାଇଥିଲା, ଆଉ ରହିଲା 3। ଆମର ଉତ୍ତର ହେଇଗଲା 39930। ଦେଖିବା ଉତ୍ତର କେଉଁଠି ଅଛି। 39930। ଆମର ଏଇଠି ଅପସନ୍ 3ରେ ତାର ଠିକ୍ ଉତ୍ତର ରହିଗଲା। ବୁଝିଗଲ? ତାପରେ କୋଶ୍ଚିନ୍କୁ ଯିବା, 66 ନମ୍ବର କୋଶ୍ଚିନ୍କୁ ଯିବା। 66ରେ ଦେଇଛି 10, 20, 35ର ଲସାଗୁ ଏବଂ ସେମାନଙ୍କର ଗସାଗୁ ଠାରୁ କେତେ ଅଧିକ? ତାହେଲେ ଏବେ ଆଗ ଲସାଗୁ ଗସାଗୁ ଆମେ ବାହାର କରିଦେବା। କାହାର କାହାର? 10, 20 ଆଉ 35। 10, 20, 35ର ଲସାଗୁ ଆକୁ ମୁଁ ଆଗ ନେଉଛି 5 କରି ନେଇଯାଉଛି। ଦେଖ, କାହିଁକିନା 5 କରି ସବୁତିକ ଅଛି। 5 ଦୁଗୁଣେ 10, 5କୁ 20, 5 ସତା 35। ଏବେ ଦେଖ, ଇଏ ଆଉ ଯିବେନି, ତିନି ଜଣ ଯାକ ଅଲଗା ଅଲଗା ସଂଖ୍ୟା ହେଇଗଲେ। ଗସାଗୁ ତୁମେ ପାଇଗଲ 5, ଗସାଗୁ ହେଇଗଲା, ଗସାଗୁ 5। ଏବେ ଲସାଗୁ ବାହାର କରିବା, କାହିଁକିନା ଦୁଇଟି ଯିବ, 2 କରି ନେବା। 2 କେ 2, 2 ଦୁଗୁଣେ 4, 7କୁ 7 ରହିଗଲା। ତାପରେ ଠିକ୍ ଅଛି, ରହିଗଲା। ଏବେ ଆଉ ଯିବନି, ହେଇଗଲେ 5 ଗୁଣନ 2 ଗୁଣନ 1 ଗୁଣନ 2 ଗୁଣନ 7। ଫଳ ପକାଇ ଦିଅ। 5 ଦୁଗୁଣେ 10, 10 ଦୁଗୁଣେ 20, 20 ସତା ହେଇଗଲା କେତେ? 140। ହେଲେ ସେ ଦେଇଛି ସେମାନଙ୍କ ଠାରୁ ଲସାଗୁଟା ସେମାନଙ୍କର ଗସାଗୁ ଠାରୁ କେତେ ଅଧିକ? ଲସାଗୁ ଗସାଗୁ ଠାରୁ କେତେ ଅଧିକ? ଗସାଗୁ ତ ଅଛି ମାତ୍ର 5, ତାହେଲେ ଲସାଗୁ ଅଛି ଆମର 140। ଲସାଗୁ ଅଛି 140, କେତେ ଅଧିକ? ଫେଡ଼ି ଦିଅ। 1 10 ଆଉ 10, 10ରୁ 5 ଗଲେ 5, ଏଠି ଅଛି ଆଉ 3, 135 ଅଧିକ। ଅପସନ୍କୁ ଚାଲ, କେଉଁଠି ଉତ୍ତର ଦେଇଛି ଦେଖ। ଏଠି 135 ଅଧିକ ପାଇଗଲ ନା ଠିକ୍ ଆନ୍ସର୍ଟା? ତାପରେ 67 ନମ୍ବରକୁ ଯିବା। 3.0003 ଏବଂ 2.004 ସଂଖ୍ୟା ଦୁଇଟିର ଯୋଗଫଳ ସହିତ ସେମାନଙ୍କର ବିୟୋଗଫଳ ଯୋଗ କଲେ ଫଳ କେତେ ହେବ? ଦେଖ, ଏମାନଙ୍କର ଯୋଗଫଳ ଆଗ କର, ସଂଖ୍ୟା ଦୁଇଟିର ଯୋଗଫଳ କରିବା, ତାପରେ ସଂଖ୍ୟା ଦୁଇଟିର ବିୟୋଗଫଳ କରିବା, ତାପରେ ସେ ଫଳ ଦୁଇଟିକୁ ଯୋଗ କରିବା। ତାହେଲେ ଚାଲ ଏବେ ଆଗ ଯୋଗ କରିଦେବା। 3.000 ତିନିଟା 0 3, ତାପରେ 2.0 2.004, 2.004 ହେଲା। ଏମାନଙ୍କୁ ଆଗ କ'ଣ କରିବା? ଯୋଗ କରିଦେବା। ସେମାନଙ୍କ ଯୋଗଫଳ ସହିତ ବିୟୋଗ ଫଳ ଯୋଗ କରିଦିଅ। ଯୋଗ କରୁଛି ଏଠି ଦେଖା, ତଳେ କିଛି ନାହିଁ ମାନେ 0 ଅଛି। 3କୁ 3 ଓହ୍ଲେଇଲା, ଏଠି 4କୁ 4, 0 0, 3 2 5, 5.0043 ହେଇଗଲା। ଏବେ ବିୟୋଗ କରିଦେବା। 3.0003 ମାଇନସ୍ 2.0040, ମାଇନସ୍ କରିଦିଅ। 3କୁ 3, ଏଠି 1 10 ଆସୁ 10, 10ରୁ 4 ଗଲେ ଏଠି 6, ଏଠି ଅଛି 9, 9 0 9 ହେଲା, 9 0 9, ଏଠି ଅଛି ବି 9, 9 0 9। ଏଠି 3ରୁ 1 10 ପାଖକୁ ଯାଇଛି ହାରି, ଆଉ ରହିଛି 2, 2ରୁ 2 ଗଲେ 0 ହେଲା, 0.0.9963।
ଏବେ ସେମାନଙ୍କର ଯୋଗଫଳ ବାହାର କରିଦେଲେ, ବିୟୋଗଫଳ ବାହାର କରିଦେଲେ। ସେମାନଙ୍କର ଯୋଗଫଳ ବିୟୋଗଫଳ ସହିତ ଯୋଗ କରିଦେବା। ଯୋଗଫଳ ଏଇଟା ହେଲା, ବିୟୋଗଫଳ ପାଇଛେ, ଏଇଟା ଯୋଗଫଳ, ତାକୁ ଏବେ ଯୋଗ କରିବା। ପୁଣି ମୁଁ ଏଇଠି ଖୁନ୍ଦିକି ଲେଖିଦେଉଛି। ଯୋଗଫଳ ହେଇଛି ଆମର କେତେ? 5.0043, 0043। ଆଉ ବିୟୋଗଫଳ ଅଛି 0.999963 ହେଲା। ତାପରେ ଯୋଗ କରିଦିଅ। 3 3 6, 6 4 10, ହଁ, 3 3 6, 6 4 10, 0 ରଖି 1, 9 1 10, ପୁଣି 0 ରଖି 1, 9 1 10, 0 ରଖି 1, ପୁଣି 5ରେ 1 ମିଶିଲେ 6, 6.006। ଦେଖିବା ଆମେ ଅପସନ୍କୁ ଯିବା, ଉତ୍ତର କେଉଁଠି ଦେଇଛି? ଏଇଠି 6.006 ପାଇଗଲେ ନା? ତାପରେ ଦେଖ, 68 ନମ୍ବରକୁ ଯିବା। ଦେଇଛି, ମୋ ବିଦ୍ୟାଳୟ ସକାଳ 7 ଘଣ୍ଟା 10 ମିନିଟରେ ଆରମ୍ଭ ହୁଏ ଏବଂ ମୁଁ ବିଦ୍ୟାଳୟରେ 5 ଘଣ୍ଟା 30 ମିନିଟ୍ ରହେ, ତେବେ ମୁଁ ବିଦ୍ୟାଳୟରୁ କେତେଟାରେ ଫେରେ? ଦେଖ, 7ଟା 10ରେ ଆରମ୍ଭ ହେଲା। ଦେଖ, 7ଟା 10ରେ ଆରମ୍ଭ ହେଇଛି, ତୁମେ 5 ଘଣ୍ଟା 30 ମିନିଟ୍ ରହିବ। 5 ଘଣ୍ଟା 30 ମିନିଟ୍ ରହିବ ମାନେ କେତେ? ତାକୁ ଯୋଗ କରିଦେବ। ଯୋଗ କରିଦେଲେ 0 0, 3ରେ 1 ମିଶିଲେ 4, ଏ 7 5 ହେଇଗଲା 12। ହେଲା, କେତେବେଳେ ବିଦ୍ୟାଳୟରୁ ଫେରେ? ଦେଖ, 12 ଘଣ୍ଟା 40, 12 ଘଣ୍ଟା 40 ମିନିଟ୍ ଆମର ଉତ୍ତର ହେଇଗଲା। ମିଶାଇ ଦେଲେ ନା? 12 ଘଣ୍ଟା 40 ମାନେ ଅପରାହ୍ନ 12 ଘଣ୍ଟା 40 ମିନିଟ୍। ପୂର୍ବାହ୍ନ ଦେଇଛି, ପୂର୍ବାହ୍ନ ଦେଇଛି, ପୂର୍ବାହ୍ନ 12ଟା 40 2ଟା ଦେଇଛି ନା, ଏଇ ଅପରାହ୍ନଟା ହେବ। କାହିଁକିନା ସକାଳ 7ଟାରେ 5 ଘଣ୍ଟା, ସକାଳ 7ଟା 10 ମିନିଟ୍ରେ 5 ଘଣ୍ଟା 30 ମିନିଟ୍ ମିଶାଇ ଦେଲେ ଆମର ଅପରାହ୍ନ ବା ମଧ୍ୟାହ୍ନ ଯେଉଁ 12ଟା 40 ମିନିଟ୍ ବି ହେବ। ତେଣୁକରି ସେଇଟା ଅପରାହ୍ନ ରହିବ। ତେଣୁକରି ତୁମର 1 ନମ୍ବର ଅପସନ୍ଟା ଠିକ୍ ଉତ୍ତର ହେଇଗଲା। ବୁଝିପାରିଲ? ତାପରେ 69 ନମ୍ବରକୁ ଯିବା। ଘଣ୍ଟା ପ୍ରତି 600 କିମି ବେଗରେ ଉଡ଼ି ଗୋଟିଏ ଉଡ଼ାଜାହାଜ 1 ଘଣ୍ଟା 40 ମିନିଟ୍ରେ ପାଟନାରୁ ଦିଲ୍ଲୀରେ ପହଞ୍ଚିଲା। ତ ଉଡ଼ାଜାହାଜଟି ଅତିକ୍ରମ କରିଥିବା ଦୂରତା ହେଲା କେତେ? ଘଣ୍ଟା ପ୍ରତି ଯାଉଛି 600 କିମି। ଘଣ୍ଟା ପ୍ରତି 1 ଏଚ୍ରେ ଯାଉଛି କେତେ କିମି? 600 କିମି। 1 ଏଚ୍ ମାନେ 1 ଆୱାର ହେଲା। 1 ଘଣ୍ଟାରେ ଯାଉଛି 600 କିମି। ଯେହେତୁ ପିଲାମାନେ ତଳେ ଉତ୍ତର ଦେଇଛି, ଏ ଯେଉଁ ତଳେ ଦେଇଛି 1 ଘଣ୍ଟା 40 ମିନିଟ୍, ଆମେ ମିନିଟ୍ରେ ପ୍ରକାଶ କରିଦେବା। 1 ଘଣ୍ଟାରେ 600 କିମି ଯାଉଛି ମାନେ 1 ଘଣ୍ଟାକ କେତେ ମିନିଟ୍? ଆମର ହେଉଛି 60 ମିନିଟ୍। ମାନେ 60 ମିନିଟ୍କୁ ଯାଉଛି ସେମାନେ 600 କିମି। 60 ମିନିଟ୍କୁ ଯାଉଛି 600 କିମି। ତଳେ ଲେଖିଛି କେତେଟାରେ ବାହାରିଥିଲା? 1 ଘଣ୍ଟା 40 ମିନିଟ୍ରେ ପାଟନାରୁ ଦିଲ୍ଲୀରେ ପହଞ୍ଚିଲା। 1 ଘଣ୍ଟା 40 ମିନିଟ୍ ପହଞ୍ଚିଲା। 1 ଘଣ୍ଟାକୁ କେତେ ମିନିଟ୍? 60 ମିନିଟ୍। 1 ଘଣ୍ଟାଟା 60 ମିନିଟ୍, ତା ସହିତ ପୁଣି 40 ମିନିଟ୍। 60 ମିଶାଣ 40, 60 ଆଉ 40 ହେଇଗଲା କେତେ ମିନିଟ୍? 100 ମିନିଟ୍। ଦେଖ, 60 ମିନିଟ୍ରେ ଯାଉଥିଲା 600 କିମି, 1 ମିନିଟ୍ରେ ଯିବ କେତେ କିମି? ଯଦି 60 ମିନିଟ୍ରେ ଯାଉଛି 600 କିମି, 1 ମିନିଟ୍ରେ ଯାଏ ସମାନେ 600 ହରଣ 60 ହେଲା। କାଟିଦିଅ, 0 0 କଟିଗଲା, ଏଠି ରହିଲା 6 ଦଶ 60, 10 କିମି ହେଇଗଲା। 1 ମିନିଟ୍ରେ ଗଲା 10 କିମି, ତାହେଲେ 100 ମିନିଟ୍ରେ କେତେ କିମି ଯିବ? କାହିଁକି ନା ଆମର ଟ୍ରେନ୍ଟି ଘଣ୍ଟାଏ 40 ମିନିଟ୍ ସମୟ ଲାଗିଥିଲା। 1 ଘଣ୍ଟା 40 ମିନିଟ୍, 1 ଘଣ୍ଟା ମାନେ 60 ମିନିଟ୍, ଇଏ 40 ମିନିଟ୍ ମିଶିକିରି ହେଇଯାଇଥିଲା 100 ମିନିଟ୍। ତେବେ 100 ମିନିଟ୍ ଯିବା ପାଇଁ 1 ଘଣ୍ଟାରେ ଯାଉଛି 10 କିମି, 100 ମିନିଟ୍ରେ ଯିବ କେତେ କିମି? 10 ଗୁଣନ 100 ସମାନେ କେତେ? 1000, 1000 କିମି। ତ ଏବେ ଆମର ଉତ୍ତର ଦେଖିବା। ଉଡ଼ାଜାହାଜଟି ଅତିକ୍ରମ କରିଥିବା ଦୂରତା କେତେ କିମି ହେଇଗଲା? ଏଇଠି ଦେଖ, 4 ନମ୍ବରରେ ଦେଇଛି 1000 କିମି। ବୁଝିହେଲା ପିଲାମାନେ? ତାପରେ 1836କୁ 17 ଭାଗ କଲେ ଭାଗଫଳ କେତେ ହେବ? 1836କୁ 17 ଭାଗ କରିବ ମାନେ 1836କୁ 17ରେ ହରଣ କରିବ। ଏଠି କରିଦେଉଛି। 1836, 1836 ହରଣ 17। ଦେଖ, ଏଠି 2ଟା ଅଙ୍କ ଅଛି, ମାନେ ଏଠି 2ଟା ଅଙ୍କ ନିଅ। 17 କେ 17, 18ରୁ 17 ଯାଉ 1, 1 1, 3 ଅଛି, ଡାହାଣ ପଟେ ଓହ୍ଲେଇ ଦିଅ। ଦେଖ, 13 ହେଲା। ଏଇଟା ଅଛି ଆମର 17 ନା? ଯଦି ଆମେ 17 କେ 17 ନେଇଯିବା, 13ରୁ ଅଧିକ ହେଇଯିବ। ତେଣୁକରି ଏଠି 17 ଶୂନ୍ୟ ନିଅ। 17 ଶୂନ୍ୟ 0, ଓହ୍ଲେଇଲା ପୁଣି 13। ବର୍ତ୍ତମାନ ଓହ୍ଲେଇ ଦିଅ 6, 36 ହେଲା। ବର୍ତ୍ତମାନ 17 ପଣିକିଆରେ କେଉଁଠି 136 ଅଛି? 136 ହେଲା ନା? 17 ଅଷ୍ଟା 136। ତୁମେ ଗେସ୍ କର, 17 ଅଷ୍ଟା 136, ମାଇନସ୍ ଚିହ୍ନ, ଓହ୍ଲେଇଗଲା 0। ଭାଗଫଳ କେତେ ହେଲା? 108 ହେଲା। ଦେଖ, 1836କୁ 17 ଭାଗ କଲେ ଭାଗଫଳ କେତେ? 108 ପଡ଼ିଲା। ବୁଝିପାରିଲ? ତାପରେ 0.375କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ଆଗ ପିଲାମାନେ, ତୁମେ ଯେହେତୁ ଏଇଟା ଦଶମିକ ଭଗ୍ନାଂଶ ଦେଇଛି, ତୁମେ ଆଗ ଦଶମିକ ଉଠେଇଦେବ, ଭଗ୍ନାଂଶ କରିଦେବ। ଭଗ୍ନାଂଶ କଲା ପରେ ଆମେ 100ରେ ଗୁଣିଦେଲେ ତାପରେ ଆମେ ଶତକଡ଼ା ପାଇଯିବା। କାହିଁକିନା ଶତକଡ଼ା ହେଉଛି ଗୋଟେ ଭଗ୍ନାଂଶ, ଯାହାକୁ ଆମର ଯାହାର ହର ହେଇଥାଏ 100। 0.375, 0.375, ଆମେ ତାକୁ ଭଗ୍ନାଂଶ ଦଶମିକ କରି ଉଠେଇଦେବା ଆଗ। 3 7 5 ବିଭକ୍ତ, ଦଶମିକ ପରେ କେତୋଟି ଅଙ୍କ ଅଛି? ତିନୋଟି ଅଙ୍କ ଅଛି। ଏକରେ ଆମେ ତିନୋଟି ଶୂନ ଥୋଇଦେବା। 375 ବିଭକ୍ତ 1000 ହେଇଗଲା। ତାପରେ ଆମେ ଶତକଡ଼ାରେ ପ୍ରକାଶ କରିବା। ଶତକଡ଼ାରେ ପ୍ରକାଶ କରିବା ମାନେ 100ରେ ଗୁଣିବା। ଦେଖ, ଦୁଇଟା ଜିରୋକୁ ଦୁଇଟା ଜିରୋ କାଟିଦିଅ, ଆଉ ରହିଲା 375 ବିଭକ୍ତ 10 ରହିଲା। 375 ବିଭକ୍ତ 10, ପୁଣି ପାଞ୍ଚକରେ କାଟି ଦେଉଛି। 375, ରୁହ, ଅପସନ୍ ଆଗ ଦେଖିଦେଉ କ'ଣ ଦେଇଛି ଉତ୍ତର, କୁଆଡ଼େ ଗଲା? ହଁ, 375 ବିଭକ୍ତ 10, ପୁଣି କାଟି ଦେଉଛି ଆକୁ ପାଞ୍ଚକରେ। ପାଞ୍ଚକରେ କାଟିଦେଲେ ଏଇଟା ହେଲା 5 ଦୁଗୁଣେ 10, ଏକୁ ପାଞ୍ଚକରେ କାଟିଲେ 5 ସତା 35, 37 ଅଛି, 2 ବଳିଲା, ହେଲେ ହେଇଯିବ କେତେ? 35। 5 ସତା 35, 37 ଅଛି, 2 ବଳିଲା, 25 ହେଲା। 5 ପଞ୍ଚା 25, 75। ଉତ୍ତର ପଡ଼ିଗଲା 75 ବିଭକ୍ତ 2। ପୁଣି କାଟିଦିଅ, 2 ତିରିକି 6, 1 ବଳିଲା, ହେଲେ ହେଇଗଲା 15। 15 ହେଲେ 2 ସତା 14, 2 ସତା 14, ପୁଣି 1 ବଳିଲା, 37.1 2 ଶତକଡ଼ା। 37.1 2 ଶତକଡ଼ା। ଅପସନ୍ ଦେଖୁ ଆମେ, 37.1 2 ଶତକଡ଼ା। ଦେଖ, ଏଇଠି 37 ବିଭକ୍ତ ଯେଉଁ 5 ଶତକଡ଼ା ଦେଇନି, ସେଇଟା ହେଉଛି 37 ବିଭକ୍ତ। ଆଉଥରେ କରିଦେଉଛି, ଦେଖ, 37 ବିଭକ୍ତ 75କୁ, 75 ଯେଉଁ 2ରେ ଏଠି ଭାଗ କଲନି, 2 ତିରିକି 6, 1 ବଳିଥିଲା, 15, 2 ସତା 14। ଏଠି ଦଶମିକ ବିନ୍ଦୁ ଦେଇଦେଲି, 2 ସତା 14। ଦଶମିକ ବିନ୍ଦୁ ଦେଇଦେଲେ ଯେଉଁ 1 ବଳିଥିଲା, 1 ଯେଉଁ ବଳିଥିଲା ଏଇ 75ରୁ, ଏଠି 10 ଦେଇଦିଅ, 0 ଦେଇଦିଅ, 2 ପଞ୍ଚା 10, 37.5 ଶତକଡ଼ା। ଆମର ଅପସନ୍ ଦେଖ, 37.5 ଶତକଡ଼ା କେଉଁଠି? ଏଇଠି 1 ନମ୍ବର ଅପସନ୍ରେ ଅଛି। ହେଲା। ତାପରେ ଜଣେ କ୍ରେତା 300ଟି ପୁସ୍ତକକୁ 15 ଶତକଡ଼ା ଲାଭରେ ବିକ୍ରି କଲେ। 300ଟି ପୁସ୍ତକକୁ 15 ଶତକଡ଼ା ଲାଭରେ ବିକ୍ରି କଲେ। ଯଦି ଗୋଟିଏ ପୁସ୍ତକର କ୍ରୟ ମୂଲ୍ୟ 12 ଟଙ୍କା, ଗୋଟିଏ ପୁସ୍ତକକୁ କିଣିଥିଲେ କେତେ ଟଙ୍କାରେ? 12 ଟଙ୍କାରେ। ତାହେଲେ 300ଟି ପୁସ୍ତକକୁ କିଣିଥିବେ କେତେ ଟଙ୍କାରେ? 300 ଗୁଣନ 12 ହେଲେ 12 ତିରିକି 36, ଦୁଇଟା ଶୂନକୁ ଦୁଇଟା ଶୂନ, 3600 ଟଙ୍କାରେ ହେଲା। 3600 ଟଙ୍କାରେ କିଣିଥିଲେ ଯେ 15 ଶତକଡ଼ା ଲାଭରେ ବିକ୍ରି କଲେ, ତେବେ ପୁସ୍ତକ ଗୁଡ଼ିକର ବିକ୍ରୟ ମୂଲ୍ୟ କେତେ ହେବ? ପୁସ୍ତକ ଗୁଡ଼ିକର ମାନେ 3600 ଟଙ୍କାରେ କିଣିଥିଲେ, 3600 ଟଙ୍କାର 15 ଶତକଡ଼ା ଲାଭ ମାନେ 15 ବିଭକ୍ତ 100। ତାହେଲେ 100କୁ 100 କଟିଯାଉ, 36 ଗୁଣନ 15, 36 ଗୁଣନ 15। ଏଠି ଡାଇରେକ୍ଟ ଗୁଣି ଦେଉଛି ସିଧା। 5 6 ପଞ୍ଚା 30, ରଖିନେଲା 3, 5 ତିରିକି 15, 15 3 18, 1 6 6, 1 ତିରିକି 3 ହେଲେ 0, 8 6 14, ରଖିନେଲା 1, 3 1 4, 1 5, 540 ଟଙ୍କା। ସେ ପୁସ୍ତକ ଗୁଡ଼ିକର ବିକ୍ରୟ ମୂଲ୍ୟ କେତେ ଟଙ୍କା? କିଣିଥିଲା କେତେରେ? କିଣିଥିଲେ 3600 ଟଙ୍କାରେ। 3600 ମିଶାଣ 540, 0, 4କୁ 4, 6 5 11, ରଖିନେଲା 1, 3 1 4, 4140 ଟଙ୍କା। ଆମର ଉତ୍ତର କେଉଁଠି ଦେଇଛି? ଏଇଠି, 4140 ଟଙ୍କା। ବୁଝିଗଲ ପିଲାମାନେ? କାହିଁକି ନା କ୍ରୟ ମୂଲ୍ୟ ହେଇଥିଲା 3600 ଟଙ୍କା, ଆଉ ଯେଉଁ ଲାଭଟା 540 ଟଙ୍କା ପାଇଲେ, ସେଇଟା ଏଠି ମିଶାଇଦେବା। ହେଇଗଲା। ତାପରେ ଯଦି ଜଣେ ଲୋକ ବାର୍ଷିକ 6 ଶତକଡ଼ା ସୁଧରେ 5000 ଟଙ୍କା 5 ବର୍ଷ ପାଇଁ ଧାର ଆଣେ, ତେବେ ତାକୁ 5 ବର୍ଷ ପରେ ସମୁଦାୟ କେତେ ଟଙ୍କା ଫେରାଇବାକୁ ପଡ଼େ? ଦେଖ, ଏଠି ବାର୍ଷିକ ସୁଧର ହାର ଦେଇଛି, ଆର୍ ଦେଇଛି 6 ଶତକଡ଼ା, ମୂଳଧନ ଦେଇଛି 5000, ଆଉ ସମୟ ଦେଇଛି 5 ବର୍ଷ। ହଁ, 5 ବର୍ଷ ପରେ କେତେ ସୁଝିବେ? ତାହେଲେ ଆମେ ଏଠି ସୁଝିବେ, ତାହେଲେ ଏବେ ଏଠି ଆମେ ଇଣ୍ଟରେଷ୍ଟ ବାହାର କରିଦେବା। ଇଣ୍ଟରେଷ୍ଟ ବାହାର କରିଦେଲେ ଆମେ ପାଇଯିବା। ହେଲା, ଦେଖ, ବାର୍ଷିକ ସୁଧର ହାର ଆଗ ମୂଳ ପି ଦେଇଦେଇଛି କେତେ ଆମର? 5000। ତାପରେ ବାର୍ଷିକ ସୁଧର ହାର ଆର୍ ଦେଇଦେଲା ଆମର କେତେ? 6 ଶତକଡ଼ା। ଟାଇମ୍ ଦେଇଦେଇଛି କେତେ? 5 ବର୍ଷ। ତାହେଲେ I ମାନେ ଇଣ୍ଟରେଷ୍ଟ ହେଲା କେତେ? PTR by 100, PTR by 100 ହେଇଗଲା। 5000 ଗୁଣନ ଟି ହେଲା 5 ବର୍ଷ ଗୁଣନ ଆର୍ ହେଲା 6 ବର୍ଷ ବାଇ 100 ହେଇଗଲା। ଏବେ ଜିରୋକୁ ଦୁଇଟା ଜିରୋ, ଦୁଇଟା ଜିରୋ କାଟିଦିଅ। ଉପରେ ଆଉ ରହିଲା କେତେ? 50 ଗୁଣନ ଇଏ 5 30। ଏଠି ଗୁଣିଦେଲି, 6 ପଞ୍ଚା 30। ପୁଣି ଡାଇରେକ୍ଟ ଗୁଣିଦିଅ, 5 ତିରିକି 15, ଇଏ ଗୋଟେ ଜିରୋ, ଇଏ ଗୋଟେ ଜିରୋ, ଦୁଇଟା ଜିରୋ, 1500 ଟଙ୍କା। ଇଣ୍ଟରେଷ୍ଟ ପାଇଗଲେ କେତେ ଟଙ୍କା? 1500 ଟଙ୍କା। ଦେଖ ପିଲାମାନେ, ଇଣ୍ଟରେଷ୍ଟ ଆମେ ପାଇଗଲେ 1500 ଟଙ୍କା। ମୂଳଧନ କେତେ ଆଣିଥିଲେ? 5000 ଆଣିଥିଲେ ନା? 5000 ଏବେ ଆମେ 1500 ଟଙ୍କା ମିଶାଇଦେବା। ହେଇଗଲା, ହେଇଗଲା 6500 ଟଙ୍କା। ତାହେଲେ ଦେଖ, ଉତ୍ତର କେଉଁଟା ଆସିଗଲା? ଏଠି ଅପସନ୍ 4ରେ ଅଛି, 6500 ଟଙ୍କା। ତାପରେ ଦେଖ, ଏଇ ସଂଖ୍ୟାକୁ 77 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ସଂଖ୍ୟାକୁ ଚାଲ 77 ଦ୍ୱାରା ଭାଗ କରିବା। କାଗଜଟି କେଉଁଠି ବାହାର କରିବା? ଦେଖ, 2 4 6ଟା 7, 2 4 5 6, 6ଟା 7କୁ ଆମେ 77ରେ ହରଣ କରିଦେବା। ଏମିତି ପ୍ଲେନ୍ ହରଣ କରିଦେଉଛି, ରହିଥିବ କ'ଣ ଏଠି 77, 77, 77କୁ 77ରେ ଆମେ ହରଣ କରିବା। ଦେଖ ପିଲାମାନେ, ଦୁଇଟା ଅଙ୍କ ଅଛି ମାନେ ଏଠି ଦୁଇଟା ଅଙ୍କ ନେବା। 77 କେ 77 ହେଇଗଲା। 77 କେ 77, 7ରୁ 7 ଗଲେ 0 ହେଲା। ପୁଣି ଓହ୍ଲେଇବ 7, 7 ଗଲାନି, 7 0 77 0 0 ହେଲା। ଓହ୍ଲେଇଲ 7, ପୁଣି 77, ପୁଣି 77 କେ 77, ଓହ୍ଲେଇଲା 0। ପୁଣି ଗୋଟେ 7 ଓହ୍ଲେଇବ। ଆମେ କେଉଁ ଯାଏଁ ଗଲେ? ଏଇ 77 ଯାଇଥିଲା, ଏଇ 7 ଓହ୍ଲେଇଥିଲେ, ତାର ଏଇ 7 ଓହ୍ଲେଇଲେ, ତାପରେ ଗୋଟେ 7, ଗୋଟେ 7 ଓହ୍ଲେଇ ଦିଅ। ପୁଣି 77 0 0, ଆଉ ଗୋଟେ 7 ଓହ୍ଲେଇ ଦିଅ। ପୁଣି ଓହ୍ଲେଇଲା 77 77 77 କେ 77 ହେଇଗଲା 0। ଉତ୍ତର ହେଇଗଲା ଆମର 77ର 1 0 1 0 1, 1 0 1 0 1 0 1। ଅପସନ୍ ଅଛି ଦେଖ, 1 0 1 0 1 ହେଲା। ତାପରେ 75 ନମ୍ବର ଯିବା। 13 ବିଭକ୍ତ 25, 13 ସହିତ 27, 13 ସହିତ 19 ଏବଂ 13 ସହିତ 21 ମଧ୍ୟରେ କ୍ଷୁଦ୍ରତମ ଭଗ୍ନାଂଶଟି କେତେ? ଦେଖ ପିଲାମାନେ, ଏଠି ଲବ ସବୁ ସମାନ ଅଛି, ସମ ଲବ ଭଗ୍ନାଂଶ। କ୍ଷୁଦ୍ରତମ ପଚାରିଛି। ଯେଉଁଟା ସବୁଠୁ ସାନ ହେଇଥିବ ସେ ବଡ଼ ଭଗ୍ନାଂଶ, ଯେଉଁଟା ସବୁଠୁ ବଡ଼ ହେଇଥିବ ମାନେ ହର, ସେ ହେଇଯିବ ସାନ।
ସାନ ମାନେ 25 ଅଛି, 27 ଅଛି, 19 ଅଛି, 21 ଅଛି। ସବୁଠୁ ବଡ଼ ଅଛି କିଏ? 27। 27ଟା ହିଁ ହେବ ସାନ। ତେଣୁକରି 13 ବିଭକ୍ତ 27 ହେବ ଆମର ସାନ ଭଗ୍ନାଂଶ। କାହିଁ ଏଇଠି କ୍ଷୁଦ୍ରତମ ଭଗ୍ନାଂଶ। କାହିଁକି ନା ଯଦି ଲବ ସମାନ ଥାଏ, ଯେଉଁ ଭଗ୍ନାଂଶର ହର କମ ସିଏ ହେବ ସବୁଠୁ ବଡ଼, ଆଉ ଯିଏ ହର ସବୁଠୁ ଅଧିକ ସିଏ ହେବ ସାନ। କ୍ଷୁଦ୍ରତମ ପଚାରୁଛି ନା, 13 ବିଭକ୍ତ 27 ହେଇଗଲା କ୍ଷୁଦ୍ରତମ ଭଗ୍ନାଂଶ। 36ର ଗୁଣନୀୟକ ମାନଙ୍କର ସମଷ୍ଟି ଦେଖ। 36ର ଗୁଣନୀୟକ 1, କେଉଁଥିରେ ଏକକରେ ଅଛି 2, ଆଉ 3, 4, 6, 6 ପରେ 9, ତାପରେ 12 କେ 12, 12 ଦୁଗୁଣେ 24, 12 ତିରି 36 ଅଛି, 18 କରେ 36 ଅଛି, ଆଉ 36 କରେ 36 ଅଛି। ଏମାନଙ୍କର ସମଷ୍ଟି ମିଶାଇ ଦିଅ। 1ରେ 2 ମିଶିଲେ 3, 3 6, 6 4 10, 10 6 16, 16ରେ 9 ମିଶିଲେ 25, 25, ଏଠୁ 25, ଏଠୁ ରହ ଏ ଜାଗାରେ 25 ହେଲା ନା, ଏ 12 18 36 ମିଶାଇ ଦିଅ। ତାପରେ 12 18 ଆଉ 36 ମିଶାଇ ଦିଅ। ସିଧା ସିଧା ଲେଖିବନି। ଏଠି ହେଇଗଲା 36 ହେଲା। 5 2 7, 7 8 15, 15 6 21, ରଖିନେଲା 2, ଏଟା 3 2 5, 5 1 6, 6 1 7, 7 2 9, 91। ଦେଖିବା ଉତ୍ତର କେଉଁଠି ଦେଇଛି। 36ର ଗୁଣନୀୟକ, ଓହୋ ସରି, 36ର ଗୁଣନୀୟକ ମାନଙ୍କର ସଂଖ୍ୟା ମାନେ 36ର କେତୋଟି ଗୁଣନୀୟକ ଅଛି ଆମେ ବାହାର କରିଥିଲେ ଏଠି 1 2 3 4 5 6 7 8 9ଟା। 36ର କେତେଟା ଗୁଣନୀୟକ ଅଛି? 9ଟି ଗୁଣନୀୟକ ଅଛି। ଆମେ ଟିକେ ଅଧିକ ବାଟକୁ ପଳେଇଥିଲେ। ଆଉ 36ର ଗୁଣନୀୟକ ସଂଖ୍ୟା ହେଇଗଲା 9 ହେଲା। ଯଦି 1078 ଗୁଣନ 34 ସମାନ ଏଇ ସଂଖ୍ୟାଟି ହୁଏ, ତେବେ ଏତିକି ହରଣ ଏତିକି, ଏହାର ମାନ କେତେ ହେବ? ହରିଦିଅ ପିଲାମାନେ ଦଶମିକ ଉଠେଇକିରି। 366.52 ହରଣ 0.34, ଦଶମିକ ଉଠେଇ ଦିଅ। 36652 ବିଭକ୍ତ 100 ହରଣ 34 ବିଭକ୍ତ 100 ସମାନ 36। ହଲାନି ଝିଅ, ଝିଅ କହୁଛୁ ଝିଅ। 6 6 5 2 ବିଭକ୍ତ 100 ଗୁଣନ 100 ବିଭକ୍ତ 34। ଦେଖ ପିଲାମାନେ, ନା ଭଗ୍ନାଂଶକୁ ହରଣ କଲାବେଳେ ଆମର ଦ୍ୱିତୀୟ ଭଗ୍ନାଂଶଟି ଓଲଟି ଯାଏ, ଲବଟି ହର ହେଇଯାଏ, ହରଟି ଲବ ହେଇଯାଏ। ତ 100କୁ 100ଟି କାଟି ଦେଉଛି। ଆଉ 36 6 36,652କୁ 34 ଆମକୁ ହରଣ କରିବାକୁ ପଡ଼ିବ। 36,652 ହରଣ 34, 34, 34 କେ 34, 34, 6ରୁ 4 ଗଲେ ଏଠି ରହିଲା 2, ଏଠି ରହିଲା 26, 26 ହେଲେ 34 କେ ଯିବନି, 6 34 0 0 ଓହ୍ଲେଇଲା 26 ଓହ୍ଲେଇଲା। ତାପରେ କେଉଁ 6ଟା ଓହ୍ଲେଇଥିଲେ? ଏଇ 6ଟା ଓହ୍ଲେଇଥିଲା। ତାପରେ 5 ଓହ୍ଲେଇବ, 265, 265 34 କରେ କେଉଁଠି 265 ପଡ଼ୁଛି କରୁ 7 ସତା ନେଲେ 34 ସତା ଯାହା 7 ଚଉକୁ, ଏଇଟା 265 ଆସିଛି ପିଲାମାନେ। 7 ଚଉକୁ 28, ରଖିନେଲା 2, 7 ତିରିକି 21, 21ରେ 2 ମିଶିଲେ 23 ହେଲା। 15 1 ଦଶାଣ 15, 15ରୁ 8 ଗଲେ 7, 8 ଅଛି 5, 5ରୁ 3 ଗଲେ 2, 2ରୁ 2 ଗଲେ 0, ବାମପଟ 0 ପଡ଼ିବନି, 27। ଆଉ କେତେ ଅଛି ପଡ଼ିବା ପାଇଁ? ଆଉ ଅଛି ଆଉ 2 2 2, 272। 72 ମାନେ କେତେ? 200 ସତା ନେଲେ ଯେ ହେଲା 265। ତାହେଲେ ବି ଅଷ୍ଟା ନେଇଯିବା, ଅଷ୍ଟା ନେଇଗଲେ ହେଇଯିବ 8 ଚଉକୁ 32, ଠିକ୍ ଅଛି, 8 ଚଉକୁ 32, 3ରେ 2 32, ହଁ ରଖିନେଲା 3, 8 ତିରିକି 24, 24 3 27 ହେଇଗଲା 1038। ହରଣ କରିଦେଲେ ଉତ୍ତର ହେଇଗଲା ଆମର କେତେ? 1038। ଉତ୍ତରଟା କେତେ ହେଇଯିବ? ଏର ମାନ ଏତିକିର ମାନ ହେଇଗଲା କେତେ? 1000।
38। ଦେଖିବା ଉତ୍ତର। 30 କହୁଥିଲି କି 1078, ଅପସନ୍ 4 ହେଲା। ତାପରେ 78 ନମ୍ବର, ଯଦି 600 ଟଙ୍କା ମୂଳଧନର ମାସିକ ସୁଧର ହାର 15 ଟଙ୍କା ହୁଏ, ତେବେ ବାର୍ଷିକ ସୁଧର ହାର କେତେ ହେବ? ଏଥିରେ ଆଉ କାଗଜ ନାହିଁ। 600 ଟଙ୍କା ମୂଳଧନ ପିଲାମାନେ, ଏଠି ଦେଉଛି 600 ଟଙ୍କା ମୂଳଧନର ମାସିକ ସୁଧର ହାର 15 ଶତକଡ଼ା। 600 ଟଙ୍କା ମୂଳଧନ, ମାସିକ ସୁଧର ହାର ହେଉଛି 15 ଟଙ୍କା। ହଁ, ତେବେ ବାର୍ଷିକ ସୁଧର ହାର କେତେ ଟଙ୍କା? ଦେଖ ପିଲାମାନେ, ଏଠି ମୂଳଧନ ଦେଉଛି 600 ଟଙ୍କା। 600 ଟଙ୍କା ହେଉଛି ତୁମର ମାସକୁ 15 ଟଙ୍କା ହେବ। ମାସକୁ 15 ଟଙ୍କା ହେଲେ ବର୍ଷକୁ କେତେ ହେବ? ବର୍ଷକୁ ହେଉଛି ବର୍ଷକ 12 ମାସ, ତାହେଲେ 15 ଗୁଣନ 12, 15 ଗୁଣନ 12, 15 ଦଶା 150, ଏଇଟା 15 ଦୁଗୁଣେ 30 ହେଇଗଲେ 180 ହେଇଗଲା। 180 ଟଙ୍କା ହେଇଗଲା ବର୍ଷକୁ ସୁଧ ହେଲା। ବର୍ଷକୁ ସୁଧ 180 ଟଙ୍କା ହେଇଗଲେ ଏଠି ଆମେ ବାହାର କରିଦେବା ମୂଳଧନ ପି। ପି ସମାନ ଆମର 600 ଟଙ୍କା ହେଇଗଲା। ସୁଧ ମାନେ I, I ହେଇଗଲା କେତେ ଟଙ୍କା? 180 ଟଙ୍କା। ଆଉ ଟାଇମ୍ ହେଇଗଲା କେତେ? 1 ଇୟର୍ ହେଲା। ତାହେଲେ ସେ ପଚାରିଛି ଆମକୁ କ'ଣ ପଚାରିଥିଲା? ସୁଧର ହାର କେତେ ହେବ, ମାନେ ଆର୍ ସମାନେ କେତେ? ଆର୍ ସମାନେ କେତେ? ଆମର ସୁଧର ହାରର ସୂତ୍ର ହେଉଛି I into 100, I into 100 by P into T. I ମାନେ ସୁଧ, ସୁଧ ହେଇଥିଲା 180, 180 ଗୁଣନ 100 ବିଭକ୍ତ ମୂଳଧନ ହେଇଥିଲା କେତେ? 600 ଟଙ୍କା ଗୁଣନ 1 ବର୍ଷ ସମୟ ହେଇଗଲା। 1 ବର୍ଷ ହେଲେ ତାକୁ କାଟିଦେବା ଚାଲ। 600କୁ 100କୁ 100 କଟିଗଲା, ଆଉ ରହିଲା ଏକରେ ଛକେ ଛଅ, 18 ଉପରେ ହେଲା 18, ତଳେ ରହିଲା 6, ଛକ ବଣିଆ 6 ତିରିକି 18 ହେଇଗଲା, 0 ଆଉ ଇଏ ଅଛି 0 ହେଇଗଲା 3 30, 18 ନୁହେଁ, ଏଠି 180 ଥିଲା ପିଲାମାନେ, 180, 6 ତିରିକି 18, 3 0। ଆମର ସୁଧର ହାର ହେଇଗଲା 30 ଶତକଡ଼ା। ବୁଝି ହେଇଗଲା? ଆଉ ଗୋଟେ, ଗୋଟିଏ ଆୟତ କ୍ଷେତ୍ରର ପରିସୀମା ଦେଇଛି 36 ସେମି। ଯଦି ଏହାର ଲମ୍ବ ପ୍ରସ୍ଥର 2 ଗୁଣ ହୁଏ, ତେବେ ଏହାର କ୍ଷେତ୍ରଫଳ କେତେ? ଲମ୍ବଟା ପ୍ରସ୍ଥର 2 ଗୁଣ। ପ୍ରସ୍ଥକୁ ମନେକର ଆମେ ପ୍ରସ୍ଥ ହେଇଗଲା ଏକ୍ସ, ପ୍ରସ୍ଥ ସମାନେ ଏକ୍ସ ମିଟର, ମିଟର ଦେଇଛି କି କ'ଣ? ସେମି, ଏକ୍ସ ସେମି, ସେମି ଦେଇଛି ମାନେ ଆମେ ସେମି ଲେଖିବା। ପ୍ରସ୍ଥ ହେଇଗଲା ଏକ୍ସ ସେମି, ଲମ୍ବଟା ଦେଉଛି ପ୍ରସ୍ଥର 2 ଗୁଣ, ତାହେଲେ ଲମ୍ବ ସମାନେ କେତେ ହେବ? ଲମ୍ବ ସମାନ ହେଇଯିବ 2 ଏକ୍ସ ସେମି, 2 ଗୁଣ ମାନେ 2 ଏକ୍ସ ସେମି ହେଇଗଲା। ଦେଇଛି ତାର ପରିସୀମାଟା, କ୍ଷେତ୍ରର ପରିସୀମା 36, ପରିସୀମା ସମାନେ 36 ସେମି, 36 ସେମି। ଏଇଟା ଦେଇଛି ଆୟତ କ୍ଷେତ୍ର। ଦେଖ ଆୟତ କ୍ଷେତ୍ର, ଆୟତ କ୍ଷେତ୍ରର ପରିସୀମା ସମାନେ 2 ଗୁଣନ ଲମ୍ବ ମିଶାଣ ପ୍ରସ୍ଥ। ହଁ, 2 ଗୁଣନ ଲମ୍ବ ମିଶାଣ ପ୍ରସ୍ଥ ସମାନେ 36 ସେମି। ତାହେଲେ 2କୁ ଖାଲି ଲମ୍ବ ମିଶାଣ ପ୍ରସ୍ଥ ହେଇଯିବ। ଲମ୍ବ ଜାଗାରେ ଦେଖ 2 ଗୁଣନ 2 ଗୁଣନ ପକେଇବା, ଲମ୍ବ ଜାଗାରେ 2 ଏକ୍ସ ପ୍ଲସ୍ ପ୍ରସ୍ଥ ହେଉଛି ଏକ୍ସ ସମାନେ 36 ସେମି। ଖାଲି 2 ଗୁଣନ ଇଏ 2 ଏକ୍ସ ପ୍ଲସ୍ ଏକ୍ସ ମିଶିକି ହେଇଗଲା 3 ଏକ୍ସ ସମାନେ 36 ସେମି। ତାହେଲେ ଖାଲି 3 ଏକ୍ସ ସମାନେ 36, ଏଠି 2 ଗୁଣନ ଅଛି, ଏ ପାଖକୁ ଯାଇକି ହରଣ ହେଇଯିବ, ହେଇଗଲା 3 ଏକ୍ସ ମାନେ 2 କେ 2, 1 ବଳିଲା 16, 2 ଅଷ୍ଟା 16, 18 ଦୁଗୁଣେ 36। 3 ଏକ୍ସ ସମାନେ 18 ହେଇଗଲେ 1 ଏକ୍ସ is equal କେତେ? 18 ବାଇ 3 ହେଲେ 3 ଶୋକ 18। ଏକ୍ସର ମୂଲ୍ୟ ହେଇଗଲା 6। ଏକ୍ସ ଆମେ କାହାକୁ ନେଇଥିଲେ? ପ୍ରସ୍ଥକୁ। ପ୍ରସ୍ଥ ପାଇଗଲେ 6, ଆଉ ଲମ୍ବ ହେଉଛି କେତେ? 2 ଏକ୍ସ, ମାନେ 6 ଗୁଣନ 2 ସମାନେ 6 ଦୁଗୁଣେ 12 ହେଇଗଲା। ଲମ୍ବ ପାଇଗଲ, ପ୍ରସ୍ଥ ପାଇଗଲ 6 ସେମି ଆଉ ଲମ୍ବ ପାଇଗଲ 12 ସେମି। ତାହେଲେ ପ୍ରଶ୍ନ କହିଥିଲା କି ତାର ପରିସୀମା 36, ତାହେଲେ 12 ଆଉ 6, 12 6 ମିଶେଇଲେ 18, 18 ଦୁଗୁଣି 36 ହେଲା। ସେ ପ୍ରଶ୍ନ ଦେଇଛି, ତେବେ ଏହାର କ୍ଷେତ୍ରଫଳ କେତେ? ଆମେ ଏବେ ଲମ୍ବ ପାଇଛେ, ପ୍ରସ୍ଥ ପାଇଛେ। ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି, କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ବା ଲମ୍ବ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ବା ଲମ୍ବ ଗୁଣନ ପ୍ରସ୍ଥ ମାନେ 6 ଗୁଣନ 12 ହେଇଗଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ 12 ଶୋକ ହେଇଯିବ 72 ବର୍ଗ ସେମି। ଉତ୍ତର ହେଇଯିବ 72 ବର୍ଗ ସେମି। ଅପସନ୍ ଦେଖ, 72 ବର୍ଗ ସେମି କେଉଁଠି ଅଛି? ଏଠି ପାଇଗଲ। 80 ନମ୍ବର, ଚାରୋଟି ସଂଖ୍ୟାର ହାରାହାରି ହେଉଛି 20। ଦେଖ, ଚାରୋଟି ସଂଖ୍ୟାର ହାରାହାରି 20 ମାନେ ସଂଖ୍ୟା ଚାରୋଟିର ମୋଟ ଯୋଗଫଳ ହେଇଯିବ 20 ଚୌକୁ 20 ଗୁଣନ 4 ହେଲା। ଚାରିଟା ସଂଖ୍ୟାର ହାରାହାରି 20 ମାନେ ଚାରିଟି ସଂଖ୍ୟାର ମୋଟ ସଂଖ୍ୟା ହେଇଯିବ 20 ଗୁଣନ 4 ମାନେ 20 ଚୌକୁ 80 ହେଇଯିବ। ତେବେ ଦେଇଛି ସଂଖ୍ୟା ତିନିଟା ସଂଖ୍ୟା ଦେଇଛି 8, 18, 26। ତିନିଟା ସଂଖ୍ୟା ଦେଇଦେଇଛି 8, 18, ଆଉ ଗୋଟେ ଦେଇଛି 26। ମିଶାଇ ଦିଅ, 8 8 16, 16ରେ 6 ମିଶିଲେ 22, 6 6 12 22, ରଖିନେଲା 2, 2 2 4, 1 5, ହେଇଗଲା କେତେ? 52। ତିନିଟି ସଂଖ୍ୟାର ଯୋଗଫଳ ଦେଇଦେଇଛି 52। ତାହେଲେ ଚତୁର୍ଥ ସଂଖ୍ୟାଟି କେତେ ହେବ? 80 ମାଇନସ୍ 80 ଫେଡ଼ାଣ 52, 10ରୁ 2 ଗଲେ 8, ଏଠି ଅଛି 7, 7ରୁ 5 ଗଲେ 2। ତାହେଲେ କେଉଁ ସଂଖ୍ୟାଟି ପାଇନେ? ଚତୁର୍ଥ ସଂଖ୍ୟାଟି କେତେ? ଚତୁର୍ଥ ସଂଖ୍ୟାଟି ହେଇଗଲା ଆମର 28। 80ରୁ ଆମର 52 ଗଲେ ହାରି 28। ଚତୁର୍ଥ ସଂଖ୍ୟାଟି ହେଇଗଲା 28। ଏବେ ଆଜିର ଗଣିତ ପାଠ ସରିଲା ପିଲାମାନେ। ଭିଡ଼ିଓ ଯଦି ଭଲ ଲାଗିବ ଟିକେ ଲାଇକ୍ କରିଦେବ, ଆଉ କେଉଁ କଥାଟା ବୁଝି ନ ପାରିଲ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଆଜି ପାଇଁ ଏତିକି ରହୁଛି, ବାଏ ବାଏ। ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ଭଗବାନ ତୁମର ମଙ୍ଗଳ କରନ୍ତୁ। ମନ ଦେଇ ପାଠ ପଢ଼ ଏବଂ ନିଜର ନାଁ ରଖିବା ପାଇଁ ଚେଷ୍ଟା କର, ଗାଁର ମଙ୍ଗଳ କରିବା ପାଇଁ ଚେଷ୍ଟା କର। Bye bye.